ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେମିତିକି ଶିକ୍ଷକ ନିଯୁକ୍ତିରେ ଯେଉଁ ସବୁ ସମସ୍ୟା, ତେଣୁ ତଥାପି ଦେଖନ୍ତୁ, ଯେଉଁ ସବୁ ଜାଗାରେ ବି ଆପଣମାନଙ୍କ ପାଇଁ ଟିଚର ରିକ୍ରୁଟମେଣ୍ଟ ଆସୁଛି, ସର୍ବପ୍ରଥମେ ଆପଣମାନଙ୍କୁ ଅପଡେଟ୍, ଅଥେଣ୍ଟିକ୍ ଆଉ genuine, that too be trustable information ପୁରା ଡିଟେଲ୍ସରେ ଆନାଲିସିସ୍ କରୁଛି। ଆପଣମାନେ ନିଶ୍ଚିତ ରୂପରେ ଏହାକୁ ଆବେଦନ କରନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଛି, TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, PET ଆଉ ହେଉଛି ଆପଣଙ୍କର PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର। ମୁଁ ଆପଣଙ୍କୁ ଦେଖେଇବି ପୁରା ଡିଟେଲ୍ସରେ କେଉଁଥିରେ କେତୋଟି ପୋଷ୍ଟ ଅଛି ଏବଂ ଆପଣମାନେ କେମିତି ଆବେଦନ କରିବେ। PDF file ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପରେ ମୁଁ ପ୍ରୋଭାଇଡ଼ କରିଦେବି। ତ ପ୍ରଥମରେ ସବୁଠାରୁ ବଡ଼ କଥା ଦେଖନ୍ତୁ, ଇଏ ନୋଟିଫିକେସନ୍ଟି ଆସିଛି Office of the Collector and District Magistrate, Balangir, SC ST Development Section, ଅର୍ଥାତ୍ ଯାହାକି ବଲାଙ୍ଗୀର ଜିଲ୍ଲା ତରଫରୁ ଇଏ ନୋଟିଫିକେସନ୍। କିନ୍ତୁ ସମସ୍ତ ପିଲା ଏହାକୁ ଆବେଦନ କରିପାରିବେ। 22/8/2022ରୁ ଇଏ ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଆପ୍ଲିକେସନ୍ ଯାହାକି are invited for guest faculties to be engaged in Eklavya Model Residential School ବା EMRS। ଆପଣଙ୍କର ଦେଖନ୍ତୁ, ଏକଲବ୍ୟ ମଡେଲ ସ୍କୁଲ ତରଫରୁ ଇଏ ନୋଟିଫିକେସନ୍ ରହିଛି, ଯେଉଁଥିରେ କି TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ ହିନ୍ଦୀ, ଓଡ଼ିଆ, SST, science ଆଉ ଇଂଲିଶରେ, ଓଡ଼ିଆରେ ଦୁଇଟି ପୋଷ୍ଟ, ହିନ୍ଦୀରେ ଗୋଟିଏ ପୋଷ୍ଟ, SSTରେ ଦୁଇଟି ପୋଷ୍ଟ, ସାଇନ୍ସରେ ଗୋଟିଏ ପୋଷ୍ଟ, ଇଂଲିଶରେ ଗୋଟିଏ ପୋଷ୍ଟ, PETରେ ଗୋଟିଏ ପୋଷ୍ଟ। ସେମିତି PETରେ ଆପଣଙ୍କର ଦେଖନ୍ତୁ, ଯାହାକି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ PGTରେ ମଧ୍ୟ ଦେଖନ୍ତୁ, ପ୍ରତି କ୍ୟାଟାଗୋରୀ ବା IT, chemistry, physics, biology, mathematics, ଇଂଲିଶରେ ଯାହାକି ଗୋଟିଏ ଲେଖା ପୁରା ଇଚ୍ କ୍ୟାଟାଗୋରୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଇଲିଜିବିଲିଟି ଯଦି ଦେଖିବେ, ଦେଖନ୍ତୁ, TGT ପାଇଁ graduate with 50% mark in concerned subject, combination of subject and in aggregate with B.Ed, ଅର୍ଥାତ୍ BEd ଆଉ ସବୁ ସବଜେକ୍ଟରେ ଆପଣମାନେ 50% ମାର୍କ ରଖିଥିବେ। Proficiency in teaching in Odia, Hindi and ଇଂଲିଶରେ ଆପଣଙ୍କର ପ୍ରଫିସିଏନ୍ସି ଥିବ। ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, କମ୍ପ୍ୟୁଟରରେ ମଧ୍ୟ ଆପଣଙ୍କର ନଲେଜ ଥିବ। ଯଦି ସାଲାରୀ କଥା ଦେଖିବେ, ତାହେଲେ ଆପଣଙ୍କର ଦେଖନ୍ତୁ, ରେମୁନେସନ୍ ଯାହାକି ରହିଛି 22,000 ସାଲାରୀ। ସେମିତି ଆପଣଙ୍କର PETରେ ମଧ୍ୟ 22,000 ସାଲାରୀ ରହିଛି, 50% ମାର୍କ ରଖିଥିବା ଦରକାର ବିପିଏଡ଼୍ରେ। ସେମିତି PGTରେ ଆପଣଙ୍କର 25,000 ଯାହାକି ସାଲାରୀ ରହିଛି, 50% ମାର୍କ ରଖିଥିବେ, ଯାହାକି ଆପଣଙ୍କର ମାଷ୍ଟର ଡିଗ୍ରୀ ବା ଯାହାକୁ ଆପଣମାନେ PG ବୋଲି କହୁଛନ୍ତି ପୋଷ୍ଟ ଗ୍ରାଜୁଏଟ୍ରେ। ଏହା ବ୍ୟତୀତ ଦେଖନ୍ତୁ, ଏହାକୁ କେମିତି ଆବେଦନ କରିବେ ନା ଆପଣଙ୍କର ଏଇ ଯେଉଁ ରହିଛି, ଦେଖନ୍ତୁ, ଏଇ ଯେଉଁ ଫର୍ମ ରହିଛି, ଏଇ ଫର୍ମଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଉଛି। ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପକୁ ଯାଇ ଏଇ ଫର୍ମ ଯେମିତି ଯାହା ଅଛି ଡିଟେଲ୍ସରେ ଏଇ ଫର୍ମ ଆପଣମାନେ ପୂରଣ କରିବେ ଏବଂ ଏଇ ଫର୍ମ ପୂରଣ କରିସାରିଲା ପରେ ଆପଣମାନେ ସମସ୍ତେ ଯାହାକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟରେ ଏହାକୁ ଆବେଦନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଯଦି ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, then you have to apply for that post, because nowadays we all are know that ଯେ ଟିଚର ରିକ୍ରୁଟମେଣ୍ଟରେ କେତେ ସାରା ପ୍ରୋବ୍ଲେମ୍, କାରଣ ଆସ୍ପିରାଣ୍ଟ ସଂଖ୍ୟା ବହୁତ ଅଧିକା, କିନ୍ତୁ ଯାହାକି ପୋଷ୍ଟ ଭ୍ୟାକେନ୍ସି ବହୁତ କମ୍ ଆସୁଛି। ତେଣୁ ଯେହେତୁ ରେମୁନେସନ୍ ଯେହେତୁ ଅଧିକ ଅଛି, ଯେହେତୁ ସାଲାରୀ ଷ୍ଟ୍ରକ୍ଚର ଅଧିକ ଅଛି, ନିଶ୍ଚିତ ରୂପରେ ଏହାକୁ ଆବେଦନ କରନ୍ତୁ। ଏବଂ ଡିଟେଲ୍ସ ଆପଣମାନେ ଯାହାକି ଟେଲିଗ୍ରାମ ଗ୍ରୁପ୍ରୁ PDF file ପାଇଲେ ଆପଣମାନେ ପାଇଯିବେ। ସବୁଠାରୁ ବଡ଼ କଥା ଦେଖନ୍ତୁ, ଏଠାରେ ଇଣ୍ଟରଭ୍ୟୁ କଥା ଲେଖାଯାଇଛି। ଇଣ୍ଟରଭ୍ୟୁ ହେବ ଯେଉଁମାନେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ବା ଯେଉଁମାନଙ୍କର ନାଁ ଆସିବ, ଯାହାକି ଲେଖାଯାଇଛି, "Only eligible short listed candidate will be called for a walk in interview. The date, time and venue of interview will be communicated later on." ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବି ଇଣ୍ଟରଭ୍ୟୁ ପାଇଁ ଡାକାଯାଉଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି। ତେଣୁ ନିଶ୍ଚିନ୍ତ ଏହାକୁ ବନ୍ଧୁମାନେ ଆବେଦନ କରନ୍ତୁ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।